ବାଲେଶ୍ୱର ଜିଲ୍ଲାର ବଳରାମଗଡି ସହିତ ୧୪ଟି ସ୍ଥାନରେ ଛୋଟବଡ଼ ମତ୍ସ୍ୟ ଅବତରଣ କେନ୍ଦ୍ର ରହିଛି। ବାହାବଳପୁର, କଷାଫଳ, ମହିଷିଆଳି ଆଦି ଛୋଟ ଛୋଟ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବାଦ୍ ଦେଲେ ବଳରାମଗଡ଼ିରୁ ହିଁ ୮୦% ମାଛ ଉତ୍ପାଦିତ ହୁଏ। ଏଠାକାର ମତ୍ସ୍ୟଜୀବୀମାନେ ଡଙ୍ଗାରେ ଗଭୀର ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି। ବାଲେଶ୍ୱର ଜିଲ୍ଲାର ମୋଟ ଉତ୍ପାଦିତ ୩୫,୦୦୦ ମେଟ୍ରିକଟନ୍ ମାଛରୁ ୨୦,୦୦୦ ମେଟ୍ରିକଟନ୍ ମାଛ ବଳରାମଗଡ଼ିରୁ ହିଁ ମିଳିଥାଏ। ଏଠାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ୩୦,୦୦୦ରୁ ଅଧିକ ମତ୍ସ୍ୟଜୀବୀ ବିଭିନ୍ନ କାମରେ ଲାଗିଥାନ୍ତି। ଏଥିପାଇଁ ଭିତ୍ତିଭୂମିର ଅଭାବ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ନିରାଶ କରିଛି। ପ୍ରତ୍ୟେକ ଦିନ ୪୦୦ ଟ୍ରଲର ଓ ୨୦୦ ଦେଶୀ ଡଙ୍ଗା ମାଛଧରା କାମରେ ନିୟୋଜିତ ହେଉଥିବା ବେଳେ ଟ୍ରଲର ଓ ଡଙ୍ଗା ଲାଗିବା ପାଇଁ ଜେଟି ନାହିଁ। ପିଇବା ପାଣି, ରାସ୍ତା, ମାଛ ମଣ୍ଡି, ସ୍ୱାସ୍ଥ୍ୟଜନିତ ସମସ୍ୟା ମତ୍ସ୍ୟଜୀବୀମାନଙ୍କୁ କର୍ମ ବିମୁଖ କରିଛି।
ମାଛ କିଣିବା ପାଇଁ ଗଲେ ଲୋକ ମାନେ ଜାଗା ନାହିଁ ଭଲସେ, ରାସ୍ତା ବି ଠିକ୍ସେ ନାହିଁ, ଯିବା ଆସିବାର ବହୁତ ଅସୁବିଧା। ଟ୍ରଲି ନେଇ ଗଲାବେଳକୁ ଇଏ କୁଟି ଦେଉଛି, ସିଏ କୁଟି ଦେଉଛି, ବହୁତ ଅସୁବିଧା। ଜେଠି ଭିତରେ ଗମନାଗମନର ସୁବିଧା ନାହିଁ, ମାଛ ଆଣିବା ପାଇଁ ଆମେ ଅସୁବିଧା ହେଉଛୁ।
ମାନେ ଅସୁବିଧା, ମନ ଇଚ୍ଛା ରେଟ୍। ଲୋକ ଯେଉଁ ଜିନିଷଟା ଆମର ଅତି କମରେ ଶ୍ରିମ୍ ଗୋଟେ ଆଜିକା ବଜାରରେ ୧୨୦ ଟଙ୍କା, ୧୩୦ ଟଙ୍କା ଅତି କମ ଯିବା ବେଳେ ସେ ୭୦ ଟଙ୍କା, ୮୦ ଟଙ୍କା। ମନ ଇଚ୍ଛା ଶାସନ। ଲୋକାଲ ମାର୍କେଟ, ଲୋକାଲ ବେପାରୀ ତାଙ୍କ ମନ କରିଦେଲେ, ଯଦି ଆଜି ତାଙ୍କର ଠିକ୍ ମାର୍କେଟ ଅଛି ତ ଠିକ୍ ହେଲା, ନହେଲେ ମାଛ ଆଜିକାଲି ବଜାରରେ ତେଲ ୬୫ ଟଙ୍କା, ତେଲକୁ ଏମିତି ଓଳିଆରେ ମାଛ ନେଉଛନ୍ତି ୧୪ ଟଙ୍କା, ୧୫ ଟଙ୍କା।
ରାଜ୍ୟ ସରକାରଙ୍କ ତରଫରୁ ୨୦୧୧ ମସିହାରୁ ୧ କିମି ଲମ୍ବର ଏକ ଜେଟି ନିର୍ମାଣ ପାଇଁ ୫୫ ଏକର ଜାଗା ଚିହ୍ନଟ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସେହିପରି ମତ୍ସ୍ୟଜୀବୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବାତ୍ୟା ଓ ପ୍ରାକୃତିକ ଦୁର୍ବିପାକ ସମୟରେ ସୂଚନା ପାଇଁ ଏଠାରେ ଏକ ସରକାରୀ ସୂଚନା କେନ୍ଦ୍ର ମଧ୍ୟ ନାହିଁ। ଏହାଛଡ଼ା ମାଲିକମାନଙ୍କର ଶୋଷଣ ନୀତି ଉପରେ ସରକାରଙ୍କର କୌଣସି ଅଙ୍କୁଶ ରହୁନାହିଁ ବୋଲି ମତ୍ସ୍ୟଜୀବୀମାନେ କହୁଛନ୍ତି।
ଯେ ଆମେ ଟୋଟାଲ ଓଡିଶାର ମାଛ ଯେତେ ଆମେ ପ୍ରଡକ୍ସନ କରୁଛୁ, ଇଏ ତାର ଫାଇଦା ନେଉଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ। ଟୋଟାଲ ସବୁଯାକ ମାଛ ଯାଇକି ୱେଷ୍ଟବେଙ୍ଗଲରେ ବିକ୍ରି ହେଉଛି। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଆମେ ଆମର ନିଜ ୱାୟାରଲେସ୍ ଆମେ କରିଛୁ ସଂଘ ତରଫରୁ, ତେଣୁ ତାଙ୍କୁ ସୂଚନା ସେଇ ୱାୟାରଲେସ୍ ମାଧ୍ୟମରେ ଦିଆଯାଏ। ତେଣୁ ସରକାରଙ୍କ ତରଫରୁ କୌଣସି ସୂଚନା କେନ୍ଦ୍ର ଅଦ୍ୟାବଧି ଆମର ହେଇନାହିଁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଗୋଟେ ସୂଚନା କେନ୍ଦ୍ର ହୁଅନ୍ତା, ତାହେଲେ ହୁଏତ ମତ୍ସ୍ୟଜୀବୀ ଆ ଦ୍ୱାରା ବହୁତ କିଛି ଉପକୃତ ହୋଇପାରନ୍ତେ।
ବର୍ତ୍ତମାନ କମ୍ୟୁନିକେସନ ଦୃଷ୍ଟିରୁ ଦେଖିବା ଯଦି ଆମ ଓଡ଼ିଶା କୋଷ୍ଟରେ ଟ୍ରଲର ମାନଙ୍କର ପାରାଦୀପଠୁ ଆରମ୍ଭ କରିକି କୁହନ୍ତୁ କିମ୍ବା ଇଭିନ୍ ଆମର ଗଞ୍ଜାମଠୁ କୁହନ୍ତୁ up to Talsari, VHF set organisation is very strong. ତେଣୁ ତାଙ୍କର କିଛି ସୁବିଧା ଅସୁବିଧା ଇଏ ସିଏ ସେମାନେ କଣ୍ଟାକ୍ଟ କରିପାରୁଛନ୍ତି।
ଓଡ଼ିଶା ଭଳି ରାଜ୍ୟରୁ ଅନ୍ୟ ରାଜ୍ୟ ଓ ଦେଶ ବାହାରକୁ ବହୁ ପରିମାଣରେ ମାଛ ରପ୍ତାନୀ ହେଉଥିବାରୁ ରାଜ୍ୟ ସରକାର ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଆବଶ୍ୟକୀୟ ହୋଇପଡ଼ିଛି। ଏହାର ଭିତ୍ତିଭୂମିକୁ ସୁଦୃଢ଼ କରାଗଲେ ସରକାରଙ୍କ ସହ ମତ୍ସ୍ୟଜୀବୀମାନେ ମଧ୍ୟ ଲାଭବାନ ହୋଇପାରିବେ। ବାଲେଶ୍ୱରରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, MBC news.